ନାଇଁ, ବାପା ହୋଟେଲ ନେଇଛନ୍ତି ବୋଲିକି ମୋ ପୁଅ ପୁରା ଶୋଇ ଚାଲିଛି। କ'ଣ କହୁଛ ସେ ବିଷୟରେ? ଆଁ?
ଶୋଇକି ପଇସା ଉଠଉଛି।
ପଇସା ଉଠଉଛି ଟି? ମାନେ ଆମେ ବସିଛୁ, ସେ ତାର ଶୋଇଲାଣି ବୋଧେ 2 ଘଣ୍ଟା ଖଣ୍ଡେ ହବ। ଆଁ?
2ଟାରେ ଶୋଇଛି।
2ଟାରୁ ଶୋଇଲାଣି? ଏ କେତେଟା ହେଲାଣି?
5:30।
5:30 ହେଲାଣି। ଟିକେ ମନ୍ଦିର ଫନ୍ଦିର ଆଉ ଥରେ ଯାଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିଲେ। କାଲି ଆମର ପ୍ଲାନ୍ ହେଲା ଶନି ସିଂନାପୁର ଯିବାକୁ ନା, ଆଉ ତ୍ରୟମ୍ବକେଶ୍ୱର ତ ଯାଇପାରିବାନି, କାରଣ ବହୁତ ଦୂର ଦେଖୁଛି, ପୁଅକୁ ନେଇକି ଯାଇ ହେବନି। ଖାଲି ସିଂନାପୁର, ଶନି ସିଂନାପୁର ଯାଇ ପଳେଇ ଆସିବୁ ନା, କାଲି ରିଟର୍ଣ୍ଣ କରିଦେବା ଆଉ ନା କ'ଣ?
ଆଉ ନାଇଁ, ଯାଇ ହେବନି। ମୁଁ କହିବା କଥା, ଯାଇପାରିବାନି ଆଉ ଏତେ ବାଟ। ସିଏ କହନ୍ତି ସକାଳ 8ଟାରେ ଗଲେ ରାତି 8ଟାରେ ପହଞ୍ଚିବ। କୋଉଠି ଏତେ ବାଟ ରହିପାରିବ? ସ୍ଲିପର ବସରେ ମୋ ପୁଅ ପୁରା ରାଜୁଥିବ।
ହଁ, ତମେ ହେଲା ସବୁଠୁ ଅସଲ। ବାବାଙ୍କ ପାଖରେ ସେମିତି ରେଲିଂ ଭିତରେ ପୁରେଇ ଦେଲେ ସିଏ ବସିକିନା କହୁଛି ମୁଁ ଖେଳିବି। ସ୍ଲିପର ବସ୍ରେ ତାକୁ ତଳେ ଟିକେ ଟିକେ ଠିଆ କରିଦେଲେ ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ଦୌଡ଼ିବି। ତାପରେ କେଁ କେଁ ହେଲେ ତୁନେ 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 ତୁନେ।
ଆରେ, ବେଶୀ କାନ୍ଦିଲେ କ'ଣ କହିବ?
ବେଶୀ ତମ ପାଇଁ କାନ୍ଦୁଛି ନା ନାଇଁ?
ହଁ, ଆଉ।
ଆଉ କ'ଣ? ଶୋଇଛି, ମୁଁ ବସିଛି ମୁଁ ଆଉ ମୁଁ ମୋର ସବୁ ପାଉଚ୍ ଗୁଡ଼ା ପୁରା ଦିଅ ମୋତେ ଦେଲ, ମୁଁ ମୋର ରଖେ। ସବୁ ବାହାର କରି ଫୋପାଡ଼ିଛନ୍ତି କେମିତି। ମୁଁ ସବୁ ପୁରେଇବାରେ ବ୍ୟସ୍ତ, କାରଣ ହଠାତ୍ କାଲି ପୁଣି ଆଇଲା ବେଳୁ କିସ କିସ ହେଲା ତୁମର କୁହ ହେ। ହଉ, ଚାଲନ୍ତୁ ଟିକେ ବଜାରରେ ବୁଲି ଦେଇକି ଆସିବା। ବର୍ତ୍ତମାନ ଆମେ ବାହାରିଗଲୁ ଲିଫ୍ଟରେ, ତ ଯାଉଛୁ ବର୍ତ୍ତମାନ କୁଆଡ଼େ ଅବିକା ଆମେ?
ଯିବା, ବୁଲିକି ଆସିବ।
ଟିକେ ଯାଉଛୁ ଆଜି ଟିକେ ଶିରିଡ଼ିର ମାର୍କେଟ ଟିକେ ଆମେ ଭ୍ରମଣ କରିକି ଆସିବୁ ସେଠି। ହଁ, ଚାଲନ୍ତୁ ଯିବା। ଏଇ ମୁନିବାବୁ ଦେଖନ୍ତୁ, କାଖରୁ ଓହ୍ଲେଇବେନି। ଚାଲିଲୁ ଏବେ। ଦେଖନ୍ତୁ, ଏଇଠି ସବୁତକ ବସ୍ ଗୁଡ଼ାକ ରହୁଛି। ଆମେ ବି ଏଇଠି ଆସି ଓହ୍ଲେଇଲୁ, ତ ଏଇଠି ହିଁ ରହିଯାଇଥିଲୁ ଏଇ ହୋଟେଲ। ମୁଁ ଆପଣଙ୍କୁ ଦେଖାଉଛି ଏକ୍ଜାକ୍ଟଲି ଏଇଠି ହିଁ ଆମେ ଆସିକି ରହିଗଲୁ। ତାପରେ ଚାଲିଲୁ ଆଉ ବର୍ତ୍ତମାନ ଆଉ ଟିକେ ଚାଲି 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 ବର୍ତ୍ତମାନ ଯାଉଛେ, ଯିବା। ଏଇଟା କ'ଣ ସ୍ଲିପରଟା? ହଁ, ନା ଆମେ ବି ଏମିତି ସ୍ଲିପର ବସ୍ରେ ଆସିଛୁ। ବୁଲୁଛି, ରୁହ, ଚାଲ। ଆମେ ଆସିକି ଏଠି ପହଞ୍ଚିଗଲୁ। ଆପଣ ତ ଜାଣିଥିବେ, ମୁମ୍ବାଇ ମହାରାଷ୍ଟ୍ରରେ ବଡ଼ାପାव ସବୁଠୁ ଫେମସ୍। ତ ସମସ୍ତେ ପୁରା ଦୋକାନରେ। ସେପଟେ ଗୋଟେ କ'ଣ ଚାଲିଛି ଏଠି, ବ୍ଲାଙ୍କେଟ୍ ଭରିକା ସେଲ୍। ସେପଟେ ଗୋଟେ କ'ଣ ଚାଲିଛି ଏଇ 26 ଜାନୁଆରୀ ପାଇଁ। ଆଁ, 26 ଜାନୁଆରୀ ପାଇଁ ନା କ'ଣ? କାହାକୁ ଗୋଟେ ସ୍ୱାଗତ କରାହେଉଛି ନା କ'ଣ? ଇଡଲି 10, କ'ଣ ଇଡଲି 10? ଏଠି ଦେଖନ୍ତୁ କେତେ ଭିଡ଼। ସେପଟେ କ'ଣ ତ ଗୋଟେ ହେଉଛି, ସେଠି ଷ୍ଟେଜ୍ ଫେଜ୍ ହେଇକି ଭିଡ଼ ହେଇଛି। କ'ଣ ଗୋଟେ ଏମଏଲଏ ମନ୍ତ୍ରୀ ଫନ୍ତ୍ରୀ କ'ଣ ଗୋଟେ ହେଇଥିବ। ତ ଆମେ ଚାଲିଲୁ। ସେଠି ତ ଗୋଟେ କ'ଣ ଚାଲିଛି, ଆଉ ଏଠି ଏମିତି ଷ୍ଟଣ୍ଟ ମାରିଲା ଭଳିଆ ଏମିତି ସବୁ ଠିଆ ହେଇଛନ୍ତି ଲୋକ ଗୁରା କାହିଁକି? ଦେଖନ୍ତୁ, ସେଠି ସିଏ, ଏଠି ସିଏ, ଏଠି ସିଏ, ଏମିତି କ'ଣ ପାଇଁ ଠିଆ ହେଇଛନ୍ତି? ଏଠି ଏମିତି ପୁରା ଲମ୍ବା କରିକି ସେ ଯାଇକି କ'ଣ ହେଉଛି କ'ଣ? ହଁ ବା, ପୁରା ସେ ବାବରେ, ପୁରା ସେଠୁ ଯାଇକି ସେ ଯାଇକି ପୁରା କ'ଣ ହେଉଛି ତ ଗୋଟେ, କ'ଣଟା ତ ଗୋଟେ ହେଉଛି, କ'ଣଟା ତ ଗୋଟେ ହେଉଛି, ଦେଖିବା ଟିକେ।
ନା। क्या हो रहा है भैया उधर? नहीं मालूम आपको? ऐसे खड़े हुए। ତାଙ୍କୁ ପଚାରୁଥିଲି, ସିଏ କହିଲେ ସିଏ ବି ଜାଣିନାହାନ୍ତି, ସିଏ ବି ଜାଣିନାହାନ୍ତି। କ'ଣଟା ତ ଗୋଟେ ହବ ନିହାତି। ଲୋକମାନେ ଠିଆ ହେଇଛନ୍ତି କାହିଁକି?
ରହିବା।
ଶ୍ରୀରାମଙ୍କର କ'ଣ ଗୋଟେ ହେଉଛି ବୋଧେ। ଦେଖୁନ କେତେ ବାଟ ଯାଇକି ସବୁ, ମାନେ ବହୁତ ବାଟ ଯାଇକି ଦୂର ଦୂର ତକ ଠିଆ ହେଇଛନ୍ତି। କ'ଣଟା ତ ଗୋଟେ ହେଉଛି ନିହାତି। ଏଇଠି ବି ବସ୍ ବୁକିଂ ହେଉଛି ଏପଟ ସାଇଡ଼୍ରେ ସବୁ। କ'ଣ ହେଉଛି ଆମେ ତ ଜାଣିନୁ। ଚାଲନ୍ତୁ ଦେଖିବା, ଯାହା ହବ ଆପଣମାନଙ୍କୁ ବି ଦେଖେଇବୁ।
ଚାଲିଲେ ଅଂଶୁର ତା ମାମାର। କ'ଣ ଚାଲିଛି କିଏ ଜାଣୁଛି? କେତେ ଜେସିବି, ସେ ରାମଙ୍କ ଫଟୋ ଆହୁରି ଅଧ କିଲୋମିଟର ଖଣ୍ଡେ ହେଲେ ଜେସିବି ଖାଲି ଏମିତି ଥୁଆ ହେଇଛି। ଗୋଟେ ଗୋଟେ ଲୋକ ଜେସିବି ଉପରେ ଅଛନ୍ତି। ଏଇ ହଁ, ଏ ଡ୍ରୋନ୍ ବି ଚାଲିଛି ଏଇଠି।
ତାର ବାର୍ଥଡେ କାହିଁକି ଏମାନଙ୍କୁ ଏମିତି ହବ।
ତ ସେ ଡ୍ରୋନ୍ ଚାଲିଛି।
ଡ୍ରୋନ୍ ଚାଲିଛି ନା।
କୁଆଡ଼େ ଜୋରରେ ଯାଉଛି ସିଏ।
ଡ୍ରୋନ୍ ଦେଖ, ବାଦାମ ଭଜା ଅଛି।
ବାଦାମ ନୁହେଁ?
କଣ ଭଜା ଅଛି? ନଳି।
ଗୋଟେ ମନ୍ତ୍ରୀର ଆସୁନୁ, ଗୋଟେ ମନ୍ତ୍ରୀର ବାର୍ଥଡେ, ସେଥିଲାଗି ପୁରା ରୋଡ଼କୁ ଜାମ୍ କରିକି ଜେସିବି ଆଣିକି ଥୋଇକି ତାକୁ ଶୁଣ୍ଢ ଟେକିକି ଗୋଟେ ଗୋଟେ ଲୋକ ତାପରେ ବସିଛନ୍ତି। କ'ଣ କରିବେ?
ଫୁଲ ବୋଧେ ସେଥିରେ ଲାଗିଛି।
କୋଉଥିରେ?
ଆଉ ଟେକିଛନ୍ତି କାହିଁ ଜେସିବିରେ?
ଲୋକ ପକେଇଦେଲେ ଲୋକ କେମିତି ପଶିବେ?
ହାଁ, ଫୁଲ ଅଛି।
ହଁ, ଫୁଲ ବି ଅଛି। ଫୁଲ, ହଁ, ଫୁଲ ସେଇ ଧର, ସେ ଲୋକଟା ପାଖରେ ନାହିଁ ଜରି, ଏଇ ସିଧା ଲୋକଟା ପାଖରେ
ହଁ, ଓହୋ।
ଗୋଡ଼ ପାଖରେ ଜରି ଥୁଆ ହେଇନି।
କଣ ଖାଇ ଅଛୁ କିଛି?
କେତେ ବାଟ ଯାଇ ଲମ୍ବିଛି। ଆମେ ତ ଆଇଲୁ ଏଇଠି 1 କିଲୋମିଟର ଭଳିଆ।
ଆମେ ସେଇଆକୁ ଅନେଇ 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 ଚାଲି ଚାଲି ପଳେଇ ଆଇଲେ ନା।
ହୁଁ।
ଏଇଟା ଗୋଟେ ବଢିଆ ସିଷ୍ଟମରେ ଭଜା।
ଆଜି ବାଲିଆ ଲାଗିବ।
କାଲିଆ ଲାଗିବ ଯେ।
ବାଗେଇକି ତ।
ହଁ, ସେଇ ଯୋଉ ଜେସିବି ଥିଲା, ସିଏ ଆସିକି ଏଇଠିକି ହିଁ ଆସିକି ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହବ। ମୁଁ ପଚାରିଲି, ଏଇ ଲୋକର ବାର୍ଥଡେ ସେଲିବ୍ରେସନ୍ ହେଉଛି, ଯାହାଫଳରେ କି ସେ ଜେସିବି ବାଲା ଫ୍ଲାୱାର ସ୍ପ୍ରେ କରିବେ ବୋଧେ। ଆଉ ଏଇଆ ହେଲା କଥା, ଆଉ କିଛି କଥା ନୁହଁ। ଚାଲନ୍ତୁ ଆମେ ଯିବା ସେପଟକୁ। ଚାଲି ଚାଲି ଆସି ପହଞ୍ଚିଗଲୁ।
ତା ଭିତରେ ଦିଆଯିବ।
ନା ମ, ଆମେ ଏପଟେ ତ ଆସିଥିଲୁ।
ଓମ୍
ठंडा है, बहुत ठंडा है।
ଓମ୍ ସାଇରାମ। Thank you.
अच्छी ना डाल दो बाबा को।
ଦକ୍ଷିଣା ଆଣିଛ? ଗୋଟେ ଲଗେଇଦେଲେ। ମୋର ଗୋଟେ କ'ଣ ଚିତା ଗୋଟେ।
वो मोती है ना रे, बराबर लगा है। पोछना मत ना, ठंडा बहुत है, पोछने का नहीं।
हाँ हाँ, नहीं नहीं, अच्छा लग रहा है।
और लगाऊं और साजा दूंगा मैं।
नहीं नहीं, बस काफी है।
ଚେଞ୍ଜ
और।
ଥିଲୁ ସେ ଏଠି ଗାଡ଼ି ଯାହାର ଇଏ ସେସବୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ହୋ, ସେ ସେଇଟାକୁ ଦେଖିଲେ ଡରୁଛି ବାବା। ଆରେ ଲାଇଟ୍ ଲାଗିଛି, ଆଲେ ବାବା ଲାଇଟ୍ ଲାଗି ଯାଇଛନ୍ତି। କେତେ ସୁନ୍ଦର ବାବା ଦେଖାଯାଉଛନ୍ତି। ଏଇଠି ଠିଆ ହେଲେ ଗୋଟେ ଫଟୋ ନେଲେ ହୁଅନ୍ତା ନା? ସେଠି ଗୋଟେ ବହୁତ ଭିଡ଼ ହେଇଯାଉଛନ୍ତି ନା ବାବୁ ନା?
ଦେଖା, ମାନେ ତଳୁ ଦେଖାଯିବ ଲୋ।
ହଁ, ପାଣି ପଡୁଛି।
କଣ
ଆଗେ କ'ଣ ରୋଷେଇ କରୁଥିଲେ ଗୋଟେ ରୋଷେଇ ଇଏ କରିକି, ଏବେ କ'ଣ ପାଣି ଗୋଟେ ପଡୁଛି। ରୋଷେଇ ଯୋଉ କରୁଥିଲେ କୋଉ ପଟେ କେଜାଣି, ପଛପଟେ କି କୋଉ ପଟେ। ଏଠି ଠିଆ ଫଟୋ ଉଠେଇଦବା, ସେ ଉପରେ ହିଁ ଭଲ ଆସିବ। ରୁହ ଟିକେ।
ଫୋର ସକାଳେ ଥିଲା, ଖୋଲା ଥିଲା। ଆଉଛୁ, ଆସୁନୁ। ସେପଟେ ନା ଗୋଟେ ମଲ୍ ଅଛି, ସେପଟେ ଗୋଟେ ସପିଂ ମଲ୍ ଭଳିଆ ଅଛି।
ଏଇଠି ଗୋଟେ ଠିଆ ହେଇକି ନେଲୁ।
କୋଉଟା?
ଏଇଠି ମନ୍ଦିରର ଫଟୋଟା ନବ ଟିକେ ଜୁମ୍।
ହୁଁ।
ପାଖରୁ ଗୋଟେ ମନ୍ଦିର ଫଟୋ, ଏ ଗଛଟା ଏଠି ନିମ ଗଛଟା ଟିକେ ଜୁମ୍ କର, ନିମ ଗଛଟା।
ଏପଟେ ଏମିତି ରହିଲେ ରାଇଟ୍ ସାଇଡ଼ରେ ନେଇ ସାରିଲୁ।
ଏଇଠି ଠିଆ ହେଇକି ସେଠି ଠିଆ।
ଦେଖିଲୁ କଣ ଲାଗୁଛି?
ये इससे अच्छा ये है।
କୋଉଟା ନେବା?
ସେଇଟା ଭଲ ଲାଗିଲା କି ନା ଏଇଟା ଭଲ ଲାଗୁଛି? ସେଟା ଟିକେ ଅଲଗା ଲାଗୁଛି ନା?
ହଁ।
ସେ 120 ଟଙ୍କା ଠିକ ଅଛି ନା?
अलग है।
वो अलग है। ପାव ପାव ଦେ। ତୁ ଚର୍ଚ୍ଚି ନବୁ କି? ଚକୋଲେଟ୍ ନବୁ? ମୋର ଚକୋଲେଟ୍ ନବା କି? ଦେଖ ଏଇଠି। ଜେମ୍ସ ନବା ନା ଏଇଟା ନବା? ଜେମ୍ସ ନବା ନା?
ହୁଁ,
ये भैया कितने का है? ତଳକୁ ଦେଖୁନ,
कितना हो रहा है दीजिए?
ତଳକୁ ଦେଖୁନ।
कितना?
कितना हो रहा है? अच्छा, हाँ, ठीक है, ठीक है, ହେଇଗଲା। ଆଉ ଚକି ନେବୁ? ये एक है, ये एक।
ये भी अलग आएगा, ये भी अलग आएगा, ये भी खा के देखिए। ये शुगर फ्री पेड़ा जैसा आएगा।
ହେଇଗଲା ନା?
ପକେଇଲା ଦେଖ ଏଇଠି।
ହୁଁ।
ପକେଇଲା। आपको पेड़े पेड़े पसंद है ସେତିକି उतना ही है बस। ये ପୁଅର ଏଟା ଡମରୁ ତା ପାପା କଣ କଣ ଚଷମା। ଓ। ଏଇଠି ଆମେ ମନ୍ଦିର ପଛପଟେ ଅଛୁ। ଦେଖନ୍ତୁ କେମିତି ରାମଙ୍କ ଫଟୋଟା ଦେଖାଯାଉଛି। ଏଇଟା ସେଇ ନିମ ଗଛ ଯୋଉଟାକି ମିଠା ଲାଗେ ପତ୍ର। ଦେବାଂଶ ଲକି କାନା ଲାଇଫଷ୍ଟାଇଲ। ଏଇ ଡମଲୁ ବଜଉଛି, ଆଉଥରେ ବଜେଇଲା ଦେଖିଆ। ପାପା ଡମଲୁ ବଜାଉଛନ୍ତି ସେଠି। ଅଂଶୁ କଣ ହଉଛି ଦେଖ, ଅଂଶୁ କଣ ହଉଛି ଦେଖ। ପୁଅର ଗୋଟେ ହେଇଯାଇଛି, ସିଏ କଣ କରୁଛି ନା ବଜେଇବାରେ ବ୍ୟସ୍ତ ବ୍ୟାଗ୍ ଡମରୁ। ଏଇଠି ସବୁ କେତେ କେତେ କେମିତି କେମିତିଆ ଜିନିଷ ସବୁ ଅଛି ଦେଖନ୍ତୁ। ଏଇ ଛୋଟ ଗଡ଼ା କହୁଥିଲ, ତା ତ ରୂପାର ଅଛି। କାଇଁ ବେକାରଟା ନବ, ଦିନେ ଦି ଦିନ ପିନ୍ଧିବନି, ମତେ ପସନ୍ଦ ନୁହଁ। ଏଇଠି ସବୁ ଲାଇନ୍ କରିକି ଯାଉଛନ୍ତି ଦର୍ଶନ କରିବା ପାଇଁ ହେଲା। କେତେ ଲାଇନ୍ ଦେଖନ୍ତୁ। ଏଇଠି ସବୁ କେତେ ସୁନ୍ଦର ସୁନ୍ଦର। ଏଇଠି ସବୁ ଦେଖନ୍ତୁ କେମିତି ଲାଇନ୍ ଲାଗିକି ଲୋକ ସବୁ ଯାଉଛନ୍ତି ମନ୍ଦିର। ଆମେ ପୁଅ ପାଇଁକି ଛୋଟ ବୋଲିକି 2 ନମ୍ବର ଗେଟ୍ରେ ପଶିକି ପଳେଇଲୁ। ପଶିକି ନୁହଁ, ସେ ସିକ୍ୟୁରିଟି ବି ଅଛନ୍ତି, ସେ ଚେକ୍ କରୁଛନ୍ତି, ଛାଡ଼ୁଛନ୍ତି। से मिलना है हमें, से चलना है हमें, लेते चलो हमको दुआ। ଏଇଠି କେୱାଡ଼ି ଯୋଉ ଯାତ୍ରା ହୁଏ ଏପଟେ ହୁଏ ହେଲା। ଏପଟକୁ, ଏପଟେ, ଏପଟେ। ଏଇଠି କେୱାଡ଼ି ଯାତ୍ରା ଏପଟେ ଲେଖା ହେଇଛି। ଏପଟେ, ଏପଟେ।
ଏପଟେ ହେଲା ଏଣ୍ଟ୍ରି ଦର୍ଶନ, ଏଠି ଦର୍ଶନ।
ଫ୍ରି ଦର୍ଶନ, ୱେ ଟୁ ଫ୍ରି ଦର୍ଶନ।
ହଁ।
ଆଉ ଏପଟେ ସବୁ ଏମିତି ବଜାର ଫଜାର ସବୁ ଅଛି।
ହଁ, ଏସବୁ ଦୋକାନ ବଜାର ତ ଦି ପଟ ଯାକ ଲାଗିକି ଅଛି ଦୋକାନ ବଜାର ଆଉ। ବୁଝିଲୁ? ଆଉ ଏଇଠି ବୋଧେ ନା ଏଇଠି ସେମାନେ ଛୋଟ ପିଲା, ସିନିୟର ସିଟିଜେନ୍ ଏମାନଙ୍କୁ ସବୁ ଛାଡ଼ି ଦେଉଛନ୍ତି ନା ଏଇ ବାଟେ ମାନେ ଏଇ ବାଟେ ସବୁ ଛାଡ଼ି ଦେବନି ନା?
ଏମିତି ଆଉ।
ଅଲରେଡ଼ି। ସାଇଙ୍କ ନାଁ।
ସଇଲା, ଆମେ ପୁରା ଟୋଟାଲି ବୁଲିବାଲି ପଳେଇ ଆସିଲୁ। ଆଉ ଏଠି ବାଣ ଫୁଟା ହେଉଛି, କାହିଁକି ନା ସେ ଯେଉଁ ଜନ୍ମଦିନ କହୁଥିଲି ତାଙ୍କର। ଆଉ ଅଂଶୁ ଆଉ ତା ପାପା କୋଉଠି ଦେଖନ୍ତୁ, ବାଗେଇକି ଧରିଥା।
ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ବାଜିବ ବାଜିବ ବାବୁ। ମୁଁ ଏପଟେ ପଳେଇଯାଏ। ଏଗୁଡ଼ାକ ଗାଡ଼ି ସବୁ ବାଟରେ ଯିବେ, ତାକୁ ସବୁ କଲେକ୍ଟ କରି ପୁରେଇ ଦେଉଛନ୍ତି। ଅଂଶୁର ତା ପାପାର ଦେଖନ୍ତୁ କେମିତି ଯାଉଛନ୍ତି। ଶୁଭୁଛି? ଓଇ, କ'ଣ ପାଣି ପିଦେ, ପାଣି ପିଦେ। ସିଝି
ବାଦାମ ଭାଜିଦେଲା।
ସବୁ ବାହାର କରିଦେଲା।
ଆଉ କାଚିଦେଲା ଯୋଉ ଗଳି ପଡ଼ିଲା ତିନି ଚାରିଟା ଆଉ।
ଗୋଟାଏ ତ ଗୋଟାଏ ଫାଳ, ଆଉ ଗୋଟେ ସେଇଠି।
ନା, ତିନିଟା ସେଠି ଗୋଟେ।
ହଁ, ଢୋକି ଦେଇ, ହଁ, ଢୋକି ଦେଇଥିଲା। ମାମା ରଖିଛି ବା, ମାମା ରଖିଛି। ଆମେ ବାଦାମ ଆଣିକି ଟିକେ ଚୋବଉଥିଲୁ ଗରମ ଗରମ। ଏଠି ଡ୍ରୋନ୍ ଚାଲିଛି, ଦେଖନ୍ତୁ ଡ୍ରୋନ୍। ଏଇଠି ଉଡୁପିଟା। ତମେ ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ?
ନନଭେଜ ନାହିଁ, ଭେଜ ଖାଇବା ଯେ।
ଭେଜ୍ ଖାଇବା ତ।
ବାଟରେ।
ଏଇଠି ଉଡୁପି ହେଇ, ସେଠି ବି ଗୋଟେ ଉଡୁପି ଅଛି। ଉଡୁପି ଆଉ ପାଖରେ ତ ବାଗ କିଛି ନାହିଁ।
ଖାଇଦେଇକି ଏକାଥରେ ଯିବା।
ଆଉ ଟିକେ ବୁଲୁଥିବା, ଖାଇଦେଇ ପଳେଇବା ଏକାଥରେ। ଆଉ ଆଙ୍କ ବଡ଼ା ପାव ଟେଷ୍ଟ କରିବାନି ନା? ଏତେ ଜିନିଷ ଖାଇହେବନି। ବଡ଼ା ପାव ନେଇଯିବା ଘରକୁ, ଦୁଇଟା ନେବା, ବେଶୀ ନାହିଁ। ସେଠି ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ଚାଲନ୍ତୁ, ସେଇଠି ଚାଲିଛି ତାଙ୍କର ଫଙ୍କସନ୍। ବୋପାଲୋ, କେଡ଼େ ବଡ଼ ଫୁଲମାଳା ଆସୁଛି ଦେଖ କୋଉଥିରେ। ସେଠି ଦେଖନ୍ତୁ, ଫୁଲ ପକଉଛନ୍ତି ସେମାନେ ସବୁ। ତାଙ୍କର କିଏ ଗୋଟେ ମନ୍ତ୍ରୀ ହେଲା। ଆପଣମାନେ ଦେଖନ୍ତୁ ଫୁଲ କେମିତି ପକାନ୍ତି। ଆସ ବାବୁ, ଦେଖ କେଡ଼େ ବଡ଼ ଫୁଲ। ସେଇ ଯେଉଁ ଫୁଲମାଳଟା ଆପଣ ଦେଖୁଛନ୍ତି, ସେଇ ଫୁଲମାଳଟା ତାକୁ ଦିଅ। ତାଙ୍କର ପାଖ ହେଇଗଲା। ଦେଖନ୍ତୁ ଫୁଲ କ୍ରେନ୍ କେମିତି ଫୁଲ ପକଉଛି ଦେଖନ୍ତୁ। ହଁ, ପୁରା ଆରାମସେ ପୁଅ ବସି ପଡ଼ିଲା। ଏଇଠିକି ଆସିଲା ଉପରକୁ। ଏଇ ସିଆଡ଼େ ଜାନେ। ଆଜି ଶିରିଡ଼ିରେ କାହିଁ ବାଣ ଫୁଟୁଛି ଦେଖନ୍ତୁ। ଫୁଲ ପକଉଛନ୍ତି। ରୁହ ଟିକେ। ରୁହ ରୁହ। ସେଇ ଯୋଉ ବୁଢା ଲୋକଟା ନା? ଏଇ, ସେ ତା ଉପରକୁ ପକେଇଦେଲା ତା ସିକ୍ୟୁରିଟି ଗାର୍ଡ। ଚାଲିଲେ, ସଇଲା। କେତେ।
Hi friends, welcome back to my channel. ଏଇଟା ଥିଲା ଶିରିଡ଼ି ବଜାର ମାର୍କେଟଟା ପୁରା। ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଦର୍ଶନ କଲୁନି, କିନ୍ତୁ ମାର୍କେଟଟା ଆପଣମାନଙ୍କୁ ଦେଖେଇଦେଲୁ। ଆଉ ସେତେ JCB ଠିଆ ହେଇଥିଲା, 100ଟା ପ୍ଲସ୍ JCB ବୋଧେ ଠିଆ ହେଇଥିଲା ସେଠି।
ମନ୍ଦିର ଯୋଉ ନୁହଁ, ସେ ଏଇଠି ବା ଖଣ୍ଡବା ମନ୍ଦିର ହରିକା ସବୁ JCB ଗଲା। ସେଇଠି ଗୋଟେ ବଡ଼ ଫୁଲ ସେ ରଖିଥିଲେ, ଟାଙ୍ଗିଥିଲେ, ଦେଖିଛ? ପଛ ବାଟେ ଟାଙ୍ଗିଥିବେ ବେକରେ। ଆଉ ସେଠି ଗୋଟେ କ'ଣ ଏ ଜଷ୍ଟ ଖାଲି ଶୋ କରାହବ।
ଆଗରେ ଶୋ କରେଇବେ ତାକୁ, ବେକରେ ଟାଙ୍ଗିଲେ ପୁରା ତଳା ପଡ଼ିବ।
ଚାଲ, ହଁ ଆସ। ବାଦାମ ଖାଉଛି, ସବୁତକ ବାହାର କରୁଛି। ପୁଅକୁ ଲୁଣିଆ ଲୁଣିଆ ପସନ୍ଦ।
ଏମିତି ହିଁ ଥିଲା ଶିରିଡ଼ି ସାଇନଗରର ନାଇଟ୍ ଭ୍ୟୁ, ଯେଉଁଟାକି ଶିରିଡ଼ି ସାଇ ମନ୍ଦିରରେ ରାମଙ୍କର ଏବେ ଚାଲିଥିଲା ନା ଯେଉଁ ଅଯୋଧ୍ୟାରେ, ସେଥିପାଇଁକି ରାମଙ୍କର ସେଠି ଛବି ଆସୁଥିଲା, ଯେଉଁଟାକି ଆପଣମାନଙ୍କୁ ଆମେ ପୁରା ଦେଖେଇଲୁ ପୁରା କ୍ଲିଅର୍। ଫଟୋ ବି ଆମେ ଦେଇଦେବୁ, ଆପଣମାନେ ଦେଖିପାରିବେ। Thanks for watching my.